ମୋ ନାଁ ଟମାଟୋ, ମୋ ରଙ୍ଗ ହେଉଛି ନାଲି। ମୋର ସାଙ୍ଗ ବାଇଗଣ କିଛି ଦିନ ଭିତରେ ଯିବ ପଳେଇ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my another mini vlog. କଳା ମୁହଁରେ ଧଳା ପାଉଡର ବୋଳିକି ମୁଁ ବାହାରି ପଡ଼ିଲି ମୋ ମାଙ୍କର ବାର୍ଦ୍ଧକ୍ୟ ଭତ୍ତା ପଇସା ମାଗି ଆଣିବା। ପଇସା ଦବା ଜାଗାରେ ଏତେ ଭିଡ଼ ଥିଲା ଯେ ମତେ ଲାଗୁଥିଲା ଆଜି ମାଙ୍କର ମିଳିବନି, କାଲିକୁ ଆସିବା ପାଇଁ ପଡ଼ିବ। ବହୁତ ସମୟ ଜଗିଲା ପରେ ଫାଇନାଲି ଆମକୁ ମିଳିଗଲା। ଘରେ ପହଞ୍ଚିଲା ମାତ୍ରେ ମୁଁ ଦେଖେ ଯେ ବଡ଼ ବାବା ଧାନ ମଡିବା ପାଇଁ ଧାନ ବାହାର କରୁଛନ୍ତି। ଆଉ ଏ କୁନି ଟିଙ୍ଗୁରୁ ଟାଙ୍ଗରା ମାନେ ଧାନ ଆଣିକି ପକଉଛନ୍ତି। ଭିଡ଼ିଓ ବନେଇବି ବୋଲି 2 ମିନିଟ୍ ଛିଡ଼ା ହେଇଛି କି ନାଇଁ, ବଡ଼ ବାବା ଗାଈ ଆଣି ବାନ୍ଧିକି ଗାଈ ପଘାଟା ମୋ ହାତରେ ଧରେଇ ଦେଲେ। ମତେ ତ ବହୁତ ଡର ଲାଗୁଥିଲା,
ମତେ ଗାଈ ଘୋଷାଡ଼ିକି ନେଇଯିବ।
ଆମ ପାଖ ପଡୋଶୀ ଗାଁରେ ପ୍ରତ୍ୟେକ ଗୁରୁବାର ସାତକିଆ ହାଟ କରା। ମୁଁ ବାହାରି ପଡ଼ିଲି ମାର୍କେଟ କରିବା ପାଇଁ। ବାଇଗଣର ଗୋଟେ ଖରାପ ଗୁଣ ଥାଏ, ଆପଣ ପଇସା ଦେଇକି କିଣିଥିବେ, କିନ୍ତୁ ତାକୁ ଯେତେ କାଟିଲେ ମଧ୍ୟ ସେ ବାଇଗଣର କିଛି ଭଲ ଜିନିଷ ବାହାରିବନି, ଖାଲି ପୋକ ହିଁ ବାହାରିବ ପୁରା।
ହେ ଭଗବାନ, ମାର୍କେଟ କରି ଆସିଛି କି ନାଇଁ ଦେଖି ପାରୁଥିବେ, ମୋ ଗାଡିଟାକୁ କିଏ ଆସିକି ସ୍କ୍ରାଚ କରିଦେଇଛି।
ଆପଣ ସ୍କ୍ରାଚ କରିବା ବଦଳରେ ଯଦି ଫୁଲଟା ରଖିଥାନ୍ତେ, ତାହେଲେ ସବୁଦିନ ପାଇଁ ମୋ ଗାଡ଼ିରେ ଲଗେଇକି ରଖିଥାନ୍ତି। ଭିତରେ ତ ମୋର ଅଗ୍ନି ଜଳି ଯାଉଛି, କିନ୍ତୁ ମୁଁ ଉପରେ ମୁଁ ବହୁତ ହସୁଛି। ସୋ ଫ୍ରେଣ୍ଡ, ଆଜିର ମିନି ବ୍ଲଗ ଏତିକି। ଦେଖା ନେକ୍ସଟ ମିନି ବ୍ଲଗରେ। So till then, tata, bye, love you guys, take.